ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ଘରକୁ ଯାଇଥିଲି, ତ ଘରେ ଆଜି ଆମର ପ୍ରିପାରେସନ୍ ହେଉଛି ବିରିୟାନି, ଭେଜ୍ ବିରିୟାନି। ଏଠି ମୁଁ ପନିପରିବା ସବୁ କାଟିଲା ବେଳେ ଆମର ରୋନି ବସିକି ପିଆଜ ଫିଆଜ ସବୁ ଛଣାଛଣି କରୁଛି। ଭିତରେ ଗୁପଚୁପ୍ ବାଲା ଆସିଲା, ତ ସମସ୍ତେ ମିଶିକି ଟିକେ ଗୁପଚୁପ୍ ଖାଇକି ଏନ୍ଜୟ କରିଦେଲୁ। ମସଲା ବାଟିବା ପାଇଁ ଗ୍ରାଇଣ୍ଡର ଥୋଇବା ପାଇଁ ଜାଗା କିଛି ପାଇଲୁନି। ରୋନି ଆମର ଧରିଲା, ମୁଁ ବସିକି ଗ୍ରାଇଣ୍ଡିଙ୍ଗ କଲି। ଆମର ଏଇ ପ୍ରୋସେସ୍ ଦେଖିକି ସମସ୍ତେ ହସୁଥିଲେ। ଏଠି ଆମର ବିରିୟାନୀର ପ୍ରିପାରେସନ୍ ସରିଗଲାଣି। ୟାକୁ ବସେଇ ଦେଇକି ଆମେ ଟିକେ ମଜାମସ୍ତି ସମସ୍ତେ କରିଦେଲୁ ମିଶି ମାସିକି। ତ ଖୁସି ଦେଖନ୍ତୁ, ଟିକେ ମୋତେ ବାଡ଼ଉଛି, ଯୁକ୍ତି କରୁଛି ମୋ ସହିତ। ତାପରେ ଏଠି ୟା ଭିତରେ ଆମର ବିରିୟାନୀ ହେଇଗଲାଣି। ବିରିୟାନୀ ଦେଖନ୍ତୁ, ଯେତେ ସୁନ୍ଦର ଦେଖାଯାଉଥିଲା, ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ତ ସମସ୍ତେ ଆମେ ମିଶିକି ଆମର ଟିକେ ଖାଇଦେଲୁ। ବିରିୟାନୀ ଖାଇସାରିଲା ପରେ ଆମର ମୋମୋର ପ୍ରିପାରେସନ୍ ଚାଲିଲା। ତ ସନ୍ଧ୍ୟାବେଳେ ଟିକେ ମୋମୋ ହେବାର ଥିଲା, ସେଥିପାଇଁ ମୁଁ ମୋର ମୋମୋର ପ୍ରିପାରେସନ୍ କଲି। ଏଠି ରୋନି ମୋତେ ବସିକି କହୁଛି, ମୋ ଘରକୁ ଚାଲ, 15 ଦିନ ରହିବୁ, ମୋତେ ସବୁ ରେସିପି ଶିଖେଇ ଦେଇକି ଆସିବୁ, ବଢ଼ିଆ ବଢ଼ିଆ ଖାଇବା ବନେଇକି ଦେବୁ। ତ ତା ଭିତରେ ମୋମୋ ଆମର ହେଇଗଲା। ଏଠି ସମସ୍ତେ ମିଶିକି ଆମେ ଆମର ମୋମୋ ଖାଇଲୁ। ମୋମୋ ଖାଇକି ପେଟ ପୁରା ଫୁଲ୍, ରାତିରେ ଆଉ କିଛି ଖାଇବାର ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।